ପ୍ରଶାସନର ସହାୟତାରେ ଚିକିତ୍ସା ପାଇଁ କଟକ ଗଲେ ମିତା। ରାୟଗଡ଼ା ପଦ୍ମପୁର ବ୍ଲକ ପାରେପାଙ୍ଗୁ ଗାଁର ଆଦିବାସୀ ଝିଅ ମିତା ଶବରଙ୍କୁ ଚିକିତ୍ସା ପାଇଁ କଟକ ଏସସିବି ମେଡିକାଲ ପଠାଯାଇଛି। ପ୍ରଥମେ ଆମ୍ବୁଲାନ୍ସରେ ମିତାଙ୍କୁ ନିଜ ଗାଁରୁ ଅଣାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ନେବା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଓ ଚିକିତ୍ସା କରାଯାଇଥିଲା। ଏସସିବିର ଡାକ୍ତରମାନେ ତାଙ୍କର ଚିକିତ୍ସା କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଅସ୍ୱାଭାବିକ ଭାବେ ବଢୁଥିବା ମିତାଙ୍କ ହାତ ଓ ଶରୀରର ଅସ୍ତ୍ରୋପଚାର କରାଯିବ। ପିଲାଟି ଦିନରୁ ମିତାଙ୍କ ଡାହାଣ ହାତ ଅସ୍ୱାଭାବିକ ଭାବରେ ବଢୁଛି। ଦେହଠାରୁ ହାତର ଓଜନ ଅଧିକ ହୋଇସାରିଲାଣି। ଚଲାବୁଲା କରିପାରୁନାହାନ୍ତି। ଦେହରେ ଜ୍ୱର ବି ସବୁବେଳେ ରହୁଛି। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ମିତା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାଙ୍କୁ ସହାୟତା ପାଇଁ ଦାବି ହୋଇଥିଲା। ଏହାପରେ ପ୍ରଶାସନ ତତ୍ପରତା ଦେଖାଇ ସହାୟତା ପାଇଁ ଆଗକୁ ଆସିଛି।
ଗ୍ରୋଥଟା ଗୋଟେ ଆବନର୍ମାଲ ଗ୍ରୋଥ, ତାକୁ ଡାଇଗ୍ନୋସିସ୍ କରିବା ପାଇଁକା ଯେତିକି ଇନଭେଷ୍ଟିଗେସନ୍ ଦରକାର, ବାୟୋପ୍ସି ଦରକାର, ସେଟା ହେଲା ପରେ ଏକ୍ଜାକ୍ଟ କେଉଁଟା ଗ୍ରୋଥ ହେଇ କେଉଁଟା ବଢ଼ିଛି ଜଣାପଡ଼ିବ। ତା ଛଡ଼ା ଅଦର ଇନଭେଷ୍ଟିଗେସନ୍, ଏକ୍ସରେ ଅଛି, ସିଟି ସ୍କାନ୍, ଏମ୍ଆର୍ଆଇ, ଏଗୁଡ଼ା ବି ସବୁ କରିବାକୁ ପଡ଼ିପାରେ। ତା ଛଡ଼ା ବ୍ଲଡ଼ର କେତେ ଗୁଡ଼ିଏ ଟେଷ୍ଟ କରିବାକୁ ପଡ଼ିବ। କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେଉଁ ଜିନିଷଟା ବେଶୀ ବଢ଼ିଯାଇଛି ଦେହ ଭିତରେ।